ଆପଣଙ୍କ କଥା ଶୁଣିଲା ପରେ ମୋ ଛାତିଟା କାହିଁକି ଥରି ଉଠୁଛି, ଆଉ ମତେ ସେମିତି ଲାଗୁଛି ଏ ଘରେ ନିହାତି ଗୋଟେ କିଛି ଅଘଟଣ ଘଟିବାକୁ ଯାଉଛି। କୁହନ୍ତୁ ମାମୁଁ, କଣ ହେଇଛି? ମାମୁଁ କୁହନ୍ତୁ, ଆପଣଙ୍କୁ ମୋ ନିୟମ।
ବୋହୂମା, ଶେଷରେ ରାଣ ପକେଇଦେଲ। କହିବାକୁ ଇଚ୍ଛା ନଥିଲେ ବି ତମ ରାଣ ପାଇଁ କହୁଛି।
କୁହନ୍ତୁ ମାମୁଁ, ଆପଣ କାହିଁକି ଏମିତି ରହୁଛନ୍ତି? କୁହନ୍ତୁ ମତେ, କଣ ହେଇଛି? କଥାଟା ଖୋଲିକି କହୁନାହାନ୍ତି କାହିଁକି?
ତୋ ସ୍ୱାମୀ,
ମୋ ସ୍ୱାମୀ? କଣ ହେଇଛି ତାଙ୍କର? ମାମୁଁ, କଣ ହେଇଛି ତାଙ୍କର?
ତୋ ସ୍ୱାମୀ ଗୋଟିଏ ନପୁଂସକ। ହଁ ଲୋ ମା, ବାହାଘରର 8 ଦିନ ବିତି ଯାଇଥିଲେ ମଧ୍ୟ କାଳର ଆସୁତି ଦେଖାଇ ତୋର ଚଉଠି ରାତିଟାକୁ ପରା 8 ଦିନ ଘୁଞ୍ଚାଇ ଦେଇଛନ୍ତି।
ତାମାନେ
ତା ମାନେ ପିଲା ହବନି। ଆଜ୍ଞା ଟୁଙ୍ଗୁରୁ ଫଳ।
ଓ ମାମୁଁ, କଣ ହେଇଛି? କିଛି କହୁନାହାନ୍ତି କାହିଁକି?
ହଁ ଲୋ ମା,
ତୋ ସ୍ୱାମୀ ଗୋଟେ ନପୁଂସକ।
ବାଟିଟା ମୋହର କହୁ କହୁ କହିଦେଲା, ଏଥର ଦେଖିବ ଏ ଘରେ କେମିତି ଝିଅର କଲା।
ମାମୁଁ, ଏମିତି କଣ ସବୁ କହିଗଲେ? କଣ କହୁଥିଲେ ଭଲ ଲାଗେ? କାହିଁକି ଏମିତି ମାମୁଁ କହିଲେ? କାହିଁକି କହିଲେ ମାମୁଁ?
ତୋ ସ୍ୱାମୀ ଗୋଟେ ନପୁଂସକ। ତୋ ସ୍ୱାମୀ ଗୋଟେ ନପୁଂସକ। ହଁ, ତୋ ସ୍ୱାମୀ ଗୋଟେ ନପୁଂସକ।
ତାର ହାତ ମାରି ଚେକ୍ କରେ ଅଛି ନା ନାଇଁ।
ଏମିତି ସମ୍ଭବ ନୁହେଁ।
ହିରୋ ଭଳିଆ ଅଛି ନପୁଂସକ।
ଆରେ, ତମେ ଏଠି ଠିଆ ହେଇଛ ଅଥଚ ମୋ କଥାର ଜବାବ ଦଉନ। ଓହୋ, ବୁଝିଲି, 8 ଦିନ ହେଲା ତମ ସହିତ କଥା ହେଇନି ବୋଲି ତମେ ମୋ ଉପରେ ଅଭିମାନ କରିଛ, ଏଇଆ ନା? ଆରେ ବାବା, ଆରେ କେମିତି କଥା ହେଇଥାନ୍ତି କହିଲ? ଦେଖୁଛ ତ ଘରେ ବନ୍ଧୁବାନ୍ଧବ କୁଣିଆରେ ପୁରା ଭର୍ତ୍ତି, ତାପରେ ପୁଣି କାଳ ସେଥିପାଇଁ ଆମ ଚତୁର୍ଥୀଟାକୁ ଘୁଞ୍ଚାଇ ଦିଆଯାଇଛି। ତ ତମେ କୁହ, ମୁଁ ତମ ପାଖକୁ ଆସିଥାନ୍ତି କେମିତି ଆଉ କଥା ହେଇଥାନ୍ତି କେମିତି? ଆରେ, ମୁଁ ଏତେବେଳୁ ଏତେ କଥା କହିଲିଣି ଅଥଚ ତମେ ଚୁପ୍ ରହିଛ।
ସନ୍ଧ୍ୟାବେଳେ ଘର ଆଡ଼େ ଆସ।
ଏ ରାଇ, କଣ ହେଇଛି ତମର?
I
ଆରେ କିଛି ହେଲେ ତ କୁହ।
କୁହ, କାହିଁକି ମୋ ସହିତ ଏମିତି କଲ? କଣ ପାଇଁ ମୋ ଜୀବନଟାକୁ ଛାରଖାର କରିଦେଲ? କାହିଁକି ମୋ ନାରୀ ପରିବାରର ମୋ ସମସ୍ତ ଆଶା ଭରସାକୁ ଭାଙ୍ଗିଦେଲ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ କଣ କହୁଛି?
ଆରେ ସେମିତି କଣ କହୁଛ ତମେ?
ତମର ଯଦି ଏମିତି ଅସୁବିଧା ଥିଲା, ତାହେଲେ କାହିଁକି ମତେ ବିଧବା କରିଥିଲ? ସତ କଥାଟା ତମ ବାପାକୁ କହିଦେଲନି କାହିଁକି?
ସତ କଥା? କୋଉ ସତ କଥା?
ତମ ଅନ୍ଧ ଇତିହାସର କଥା ଆଉ ତମ ଜୀବନର ନିଷ୍ଠୁର ବାସ୍ତବତା
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ସବୁ ଜାଣି ସାରିଛି ମୁଁ। ତମ ମାମୁଁ ମତେ ସବୁ କହିଛନ୍ତି। ଆଉ କିଛି ଲୁଚେଇବାକୁ ଚେଷ୍ଟା କରୁନି। ତମ ବିଷୟରେ ମୁଁ ସବୁ ଜାଣି ସାରିଛି।
କଣ ଜାଣିଛ?
ତମେ ଗୋଟାଏ ଠକ, ତମେ ଗୋଟାଏ ମିଥ୍ୟାବାଦୀ। ତମେ ମୋ ସହିତ ବିଶ୍ୱାସଘାତ କରିଛ, ମତେ ବାହା ହେଇ ମୋ ଜୀବନଟାକୁ ନଷ୍ଟ କରିଦେଇଛ। ପରର ସଂସାର କରିବାର ଶକ୍ତି ସାମର୍ଥ୍ୟ ତମର ନାହିଁ। ତମେ ଗୋଟାଏ କାପୁରୁଷ, ତମେ ଗୋଟାଏ ଅଣପୁରୁଷ, ତମେ ଗୋଟାଏ ନପୁଂସକ।
ତମର ଏତେ ସାହସ, ସାମାନ୍ୟ ଗୋଟେ ନାରୀ ହେଇ ତମେ ମୋ ବିଷୟରେ ଏତେ ଅପବାଦ କରିପାରିଲ? ତମର ସେ ସାହସକୁ ମୁଁ ଆଜି ଭାଙ୍ଗିଦେବି ଆଉ ତମକୁ ପ୍ରମାଣ କରି ଦେଖେଇଦେବି
ହଁ,
ମୁଁ ଅଣପୁରୁଷ ନୁହେଁ, ମୁଁ କାପୁରୁଷ ନୁହେଁ, ମୁଁ ନପୁଂସକ ନୁହେଁ,
ବସ ବସ।
ମୁଁ ଗୋଟେ ପୁରୁଷ ସିଂହ।